ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ସେଇଠି ଆରମ୍ଭ, ସେଇଠିରେ ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା। ବେଳେବେଳେ ଆମେ ସକାଳୁ ସକାଳୁ ଦେଖିବୁ ନିଆଁ ଲିଭି ଆସୁଛି, କିନ୍ତୁ 8ଟା ବେଳକୁ ପୁଣି ଯୋଡ଼େ ଲାଶ ଆସିଯାଇଥାଏ। ଆପଣ ରାତି 4ଟାରେ ଦେଖିବେ ବୋଧେ ଲାଶ ସରିଗଲା, ଲୋକ ପଳେଇବେ, ସବୁ ନିଆଁ ଗୁଡ଼ାକ ଲିଭି ଲିଭି ଆସୁଥିବ। ପୁଣି ରାତି 5ଟା ପାହାନ୍ତିଆରେ ପୁଣି 4ଟା ଲାଶ ଆସିଯିବ। ଏଇ ଯେଉଁ ଜୁଇ ନା, ଇଏ କେବେ ଲିଭେନି। ରତ୍ନ ସିଂହାସନ ଯେମିତି ଅଖଣ୍ଡ ଜଳେ, ସ୍ୱର୍ଗଦ୍ୱାର ସେମିତି ଜୁଇ ଜଳେ, ଏ ମଣିଷ ଜଳେ। ପୁଣି ଅପେକ୍ଷା କରେ ଆଉ ଗୋଟେ ଜନ୍ମକୁ, ମୁଁ ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କ ପାଖେ ମିଶିବି, ହେ ପ୍ରଭୁ ମୋତେ ଆଉ ଜଣେ ମଣିଷ ଜନ୍ମ ଦିଅ। ତେଣୁ ମୋର ପାଗଲାମି, ମୁଁ ସବୁ ପଡ଼ିବା। ମୋ ଘର ପାଖରେ ଥିଲା ବୋଉକୁ ଖୋଜୁ ଖୋଜୁ ଆଜି 1415 ଶବରେ ପହଞ୍ଚିଲିଣି। ମୁଁ ଯେତେବେଳେ ଶବକୁ ପୋଡ଼େ କିମ୍ବା ଶବକୁ କାନ୍ଧରେ ନିଏ, ମୁଁ ସେତେବେଳେ ଘରକୁ ଯିବି, ଯେହେତୁ ମୁଁ ବ୍ରାହ୍ମଣ, ମୁଁ ପଇତା ପିନ୍ଧିବି, ନହେଲେ ମୁଁ ଦେବତାଙ୍କୁ ଛୁଇଁ ପାରିବି ନାହିଁ। ନହେଲେ ସ୍ୱର୍ଗଦ୍ୱାର ମାଟିକି ଯେତେ ସ୍ପର୍ଶ କରିବେ, ଯେତେ ବୁଲନ୍ତୁ, ଯେତେ ଯାହା ଦେହରେ ଘଷି ହେଇଯାଆନ୍ତୁ, ଏଥିରେ ଆପଣଙ୍କୁ ଛୁଆଁ ହୁଏ ନାହିଁ। ଏଇଟା ପବିତ୍ରତା ରହିଛି। ମୁଁ ଯେତେବେଳେ ଗଣଶବଦାହ କରିଛି, ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଧରିକିରି ନେଇକିରି ପୋଡ଼ିଛି, ସେତେବେଳେ ମୁଁ ଆଖିରେ ଲୁହ ରହିନାହିଁ। ମୁଁ ଭାବୁଥାଏ ଯେ କେଉଁ ଜନ୍ମରେ କ'ଣ ଥିଲା, ମୁଁ କାହିଁ ପୋଡ଼ୁଛି। ତେଣୁ ମୁଁ ଅନେକଙ୍କର ବାପ ହେଇଛି, ଅନେକଙ୍କର ପୁଅ ହେଇଛି, ଛୋଟ ପିଲାଙ୍କର ବାପା ହେଇ ତାକୁ ପୋଡ଼ିଛି। କେତେବେଳେ କେଉଁ ମାଆଟିର ଆଧାର କାର୍ଡ଼ ନାହିଁ, ମୁଁ ତା ପାଇଁ ମଧ୍ୟ ପୁଅଟି ହେଇଯାଇଛି। ତେଣୁ ଠାକୁରଙ୍କୁ ସବୁବେଳେ ଡାକେ ଏବଂ ସବୁବେଳେ ଇଚ୍ଛା କରେ, ପ୍ରଭୁ ପ୍ରଭୁ ମୋତେ ସୁସ୍ଥ ରଖିଥାଅ। ମୁଁ କାନ୍ଧରେ ଏମିତି ଲୋକଙ୍କୁ ବୋହିକି ଆଣୁଥାଏ। ପୋଡ଼ିବାକୁ ଆଣିଲା ବେଳେ ଯେତେବେଳେ ଚାରିପଟେ ବୁଲଉଛୁ, ରାମ ନାମ ସତ୍ୟ ହରି ନାମ ସତ୍ୟ କି ତାଙ୍କୁ ବୁଲଉଛୁ, ତାଙ୍କ ପାଟିରୁ ବାହାରିଲା ହରିନାମ ସତ୍ୟ ହେ। ଲୋକଙ୍କର ବିଶ୍ୱାସ, ପ୍ରତିଦିନ ଏ ଲୋକ ଆସନ୍ତି ଏବଂ ଯେଉଁ କାଠରେ ଆମର ଜୁଇ ଆରମ୍ଭ ହୁଏ, ସେଇ କାଠରେ ଆରମ୍ଭ ଶେଷ ହୁଏ ସ୍ୱର୍ଗଦ୍ୱାରର ଏ ପର୍ବ, ଏ ଯେଉଁ ନିଆଁ ଜଳେ। ଏବଂ ସେ ସ୍ୱର୍ଗଦ୍ୱାର ନିଆଁ ଜଳିଲା ଭିତରେ ଯେମିତି ସେ କହେ ଯେ ତୁମେ ଆସିବ, ମୁଁ ଆଉ ଥରେ ଜନ୍ମ ନେବି। ତେଣୁ ମୋର ଗୋଟେ ଗୀତ ଥିଲା, ଜଳି ଉଠେ ଏନ୍ତୁଡ଼ିର ନିଆଁ। ଯଦି ଆପଣ କହିବେ ସେ ଗୀତଟାକୁ ମଧ୍ୟ ଗାଇ ଦେଇପାରିବେ ଗୋଟେ ପଦ। ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ, ସେଇଠି ଆରମ୍ଭ ସେଇଠିରେ ଶେଷ, ଦୁନିଆ ଦୁଇଟି ନିଆଁ, ଏକା ତ କାଳିଆ ସାହା, ଏକା ତ କାଳିଆ ସାହା। ତେଣୁ ଏଇ ଜଳି ଉଠେ ଏନ୍ତୁଡ଼ିର ନିଆଁରେ ଯେଉଁ ପିଲାଟି ମୁଁ ଆସିଛି, ମୁଁ ଦିନେ ଏଠି ପୋଡ଼ା ହେବି, ଏ ଭାବନା ଭିତରେ ଆମେ ସ୍ୱର୍ଗଦ୍ୱାରକୁ ଆସିଛେ। ସ୍ୱର୍ଗଦ୍ୱାର ପବିତ୍ର ହେଇଛି। ଏ ସ୍ୱର୍ଗଦ୍ୱାର ପଶିଲେ ଛୁଆଁ ହୁଅନ୍ତି ନାହିଁ। ଆପଣ ହୁଏତ ଜାଣିଥିବେ, ଦେଖୁଥିବେ, ଅନେକ ଯାତ୍ରୀ ଏଠିକି ଆସନ୍ତି ଯେ ଏଇ ମାଟିକି ଛୁଇଁ ଦେଲେ ପବିତ୍ର ମାଟି, ଏ ସ୍ୱର୍ଗଦ୍ୱାରର ମାଟି। ଆମେ ଯେତେବେଳେ ଯେଉଁ ଯାଉ ସବୁ ଶ୍ରାଦ୍ଧ ମଉଳା କରିବାକୁ, ଯଦି ମୋ ବୋଉ ମରିଛି, ମୋର ଶ୍ରାଦ୍ଧ ପାଇଁ ମୋର ବୋଉର ଅସ୍ଥି ନାହିଁ, ମୁଁ ଏ ସ୍ୱର୍ଗଦ୍ୱାର ମାଟି ଯଦି ଟିକେ ନେଇଯାଏ, ତାହେଲେ ମଧ୍ୟ ସେଇଟା ମୋର କାର୍ଯ୍ୟ କରେ ଶ୍ରାଦ୍ଧ ଦିବସରେ ଗୟାରେ। ତେଣୁ ଏ ସ୍ୱର୍ଗଦ୍ୱାର ଅନେକକୁ ଆଶ୍ରୟ ଦିଏ, ଅନେକକୁ କୋଳେଇ ନିଏ। ତେଣୁ ମୋର ପାଗଲାମି, ମୁଁ ସବୁ ପଡ଼ିବା। ମୋ ଘର ପାଖରେ ଥିଲା ବୋଉକୁ ଖୋଜୁ ଖୋଜୁ ଆଜି 1415 ଶବରେ ପହଞ୍ଚିଲିଣି। ମୁଁ ଯେତେବେଳେ ଶବକୁ ପୋଡ଼େ କିମ୍ବା ଶବକୁ କାନ୍ଧରେ ନିଏ, ମୁଁ ସେତେବେଳେ ଘରକୁ ଯିବି, ଯେହେତୁ ମୁଁ ବ୍ରାହ୍ମଣ, ମୁଁ ପଇତା ପିନ୍ଧିବି, ନହେଲେ ମୁଁ ଦେବତାଙ୍କୁ ଛୁଇଁ ପାରିବି ନାହିଁ। ନହେଲେ ସ୍ୱର୍ଗଦ୍ୱାର ମାଟିକି ଯେତେ ସ୍ପର୍ଶ କରିବେ, ଯେତେ ବୁଲନ୍ତୁ, ଯେତେ ଯାହା ଦେହରେ ଘଷି ହେଇଯାଆନ୍ତୁ, ଏଥିରେ ଆପଣଙ୍କୁ ଛୁଆଁ ହୁଏ ନାହିଁ। ଏଇଟା ପବିତ୍ରତା ରହିଛି। ବେଳେବେଳେ ଆମେ ସକାଳୁ ସକାଳୁ ଦେଖିବୁ ନିଆଁ ଲିଭି ଆସୁଛି, କିନ୍ତୁ 8ଟା ବେଳକୁ ପୁଣି ଯୋଡ଼େ ଲାଶ ଆସିଯାଇଥାଏ। ଆପଣ ରାତି 4ଟାରେ ଦେଖିବେ ବୋଧେ ଲାଶ ସରିଗଲା, ଲୋକ ପଳେଇବେ, ସବୁ ନିଆଁ ଗୁଡ଼ାକ ଲିଭି ଲିଭି ଆସୁଥିବ। ପୁଣି ରାତି 5ଟା ପାହାନ୍ତିଆରେ ପୁଣି 4ଟା ଲାଶ ଆସିଯିବ। ଏଇ ଯେଉଁ ଜୁଇ ନା, ଇଏ କେବେ ଲିଭେନି। କେମିତି ଠାକୁରଙ୍କର ବରାତ, କେମିତି ଜଣେ କି ଜଣେ ପଳେଇ ଆସନ୍ତି। ଯେମିତି ଆମେ ଶୁଦ୍ଧ ଘରରେ ଆମେ ସବୁ ଦୀପଟିଏ ଜାଳୁ, ବାପା କି ମା ମରିଥିବା ରୁମ୍ରେ ଗୋଟେ ଦୀପଟିଏ ବଳିତାଟେ ଜାଳୁ, ତାକୁ ଜଗି ରହିଥାଉ ସେ ଲିଭି ନଯାଉ। ସେମିତି ଏଠି ଅଖଣ୍ଡ ଜଳେ ଠାକୁର। ଠାକୁର କେହି ଜଗନ୍ତି ନାହିଁ। ରତ୍ନ ସିଂହାସନ ଯେମିତି ଅଖଣ୍ଡ ଜଳେ, ସ୍ୱର୍ଗଦ୍ୱାର ସେମିତି ଜୁଇ ଜଳେ, ଏ ମଣିଷ ଜଳେ। ପୁଣି ଅପେକ୍ଷା କରେ ଆଉ ଗୋଟେ ଜନ୍ମକୁ, ମୁଁ ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କ ପାଖେ ମିଶିବି, ହେ ପ୍ରଭୁ ମୋତେ ଆଉ ଜଣେ ମଣିଷ ଜନ୍ମ ଦିଅ। 52 ବର୍ଷ ଲେଖା ହେଇଛି ତାଙ୍କର ଆଧାର କାର୍ଡ଼ରେ, ବୀଣାପାଣି ଜେନା, ନାଁଟା ସରସ୍ୱତୀ।
52 ବର୍ଷ ବୟସ୍କ, ଏତିକି ଛୋଟିଆ ଶିଶୁଟିଏ, ମାନେ ଯିଏ ଦେଖିଦେବ ଭାବିବ ବୋଧେ 4-5 ବର୍ଷର ଛୁଆଟିଏ, ଏଡ଼ିକି ଛୁଆଟିଏ, କାନ୍ଧିବାକୁ କେହି ନାହିଁ। ତା ପୁତୁରାଟି ଠିଆ ହେଇଛି, ଟିକେ ଖଇ କଉଡ଼ି ପକେଇବ, ତା ମା ତ ଆଉ କରିପାରିବେ ନାହିଁ। ମୁଁ ଗୋଟେ ଏକୁଟିଆ ଦୁଇ କାନ୍ଧକୁ ଧରିଲି। ମୋ ପାଖେ ସେ ଫଟୋ ଅଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଦୁଇ କାନ୍ଧ ଲଗେଇଲି, ମୁଁ ଏମିତି ଧରିଲି ତାଙ୍କୁ। ପଛରେ ଆମର ଜଣେ ସିକ୍ୟୁରିଟି ଭାରି ସୁବିଧା ସାହାଯ୍ୟ କରନ୍ତି ଆମକୁ, ସେ ଧରିଲେ। ଆମେ ଯୋଡ଼ିଏ ଲୋକ ତାଙ୍କୁ ଆଣିଲୁ, ଏଇ 26 ନମ୍ବରରେ ତାଙ୍କୁ ପୋଡ଼ିଲୁ। ପୋଡ଼ିବାକୁ ଆଣିଲା ବେଳେ ଯେତେବେଳେ ଚାରିପଟେ ବୁଲଉଛୁ, ରାମ ନାମ ସତ୍ୟ ହରି ନାମ ସତ୍ୟ କହି ତାଙ୍କୁ ବୁଲଉଛୁ, ତାଙ୍କ ପାଟିରୁ ବାହାରିଲା ହରିନାମ ସତ୍ୟ ହେ। ମୁଁ ଡରିଗଲି ଯେ ଯାହାକୁ ମୁଁ ପଢ଼ୁଛି, ଯଦି ସେ ସାର୍ଟିଫିକେଟ୍ ଆଣିଛି, ସେ ବାଲିଆପାଳ ହସ୍ପିଟାଲରୁ ରେଫର ହେଇକି ଆସିଛନ୍ତି ବାଲେଶ୍ୱର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲରୁ ରେଫର ହେଇ ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲ, ଏବଂ କ୍ୟାପିଟାଲ ହସ୍ପିଟାଲରେ ମରିଛି, ଡେଥ୍ ସାର୍ଟିଫିକେଟ୍ ମୁଁ ନିଜେ ପ୍ରଡ୍ୟୁସ୍ କରିଛି, କିନ୍ତୁ ସେ କହୁଛି ହରିନାମ ସତ୍ୟ ହେ। ତାପରେ ପାଟି ଚୁପ୍, ଆଉ ଥ୍ରିଲିଂ ପାଟିରେ ଥ୍ରିଲିଂ ନାହିଁ, କିଛି ନାହିଁ। ମୁଁ ତା ଆଖିକି ଆଉ ଥରେ ଅନେଇଲି। ଜଣେ ମୋର ଚିହ୍ନା ଡାକ୍ତରଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା ଏମିତି ନା 8 ବର୍ଷ 8 ଘଣ୍ଟା ଭିତରେ ଏମିତି ଘଟଣା ଘଟିଯାଇପାରେ। ତାଙ୍କ ଭିତରେ ଆମେ ହୃଦୟରୁ ସିନା ଚାଲିଯାଏ ଆତ୍ମାଟି, କିନ୍ତୁ ତା ଭିତରେ ରହେ, ଯଦ୍ୱାରା କି 8 ଘଣ୍ଟା ଭିତରେ ଆମେ ଆଖି କାଢ଼ିପାରୁ, କିଡ଼ନୀ କାଢ଼ିପାରୁ। ତେଣୁ ଦେହରେ 8 ଦିନ ଭିତରେ ଗୋଟେ ପବନ ଥାଏ, 8 ଘଣ୍ଟା ଭିତରେ ରହିବ। ବେଳେବେଳେ ଶବ ପଡ଼ିଲା ବେଳେ ମଧ୍ୟ ସେ ଗୋଟେ ପାଟି ବାଟେ ଗୋଟେ ଶବ୍ଦ ଯାଇପାରେ, ଗୋଡ଼ ବାଟେ ଗୋଡ଼ ଟେକିକି ଯାଇପାରେ, ଗୋଟେ ଶବ୍ଦ ତାର ଗୋଟେ ଯନ୍ତ୍ରଣା ଆସେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଦେବବ୍ରତକୁ ଫୋନ୍ କଲି। ମୁଁ କହିଲି, ଦେବବ୍ରତ, ଏମିତି ଘଟଣା ଘଟିଲା, ପୋଡ଼ିଲି, ସାର୍ଟିଫିକେଟ୍ ଅନୁସାରେ ତ ମୁଁ ଅଧା ପୋଡ଼ି ଦେଇଛି, ପୋଡ଼ିଦେଲି। ଆଉ ଦେବବ୍ରତକୁ ଫୋନ୍ କଲି, ସେ କହିଲା ମୋ ଭଉଣୀ 2 ବର୍ଷ ପରେ ତାର ମୁଣ୍ଡ ଖରାପ ହେଇଗଲା, ପାଗେଲି ହେଇଗଲା, କାହା ସାଙ୍ଗେ କଥା ହେବନି, ସବୁବେଳେ ବୋଉ କୋଳରେ ଶୋଇବ। ଏବଂ ତାର ସବୁଠୁ ବଡ଼ ଜିନିଷ ଥିଲା ଯେ ଏ ପାଗଲାମି ଭିତରେ କାହାକୁ ଚିହ୍ନେନି, କାହା କଥା କୁହେନି, ଆମେ ସବୁ ଗଲେ ଆମ କାନ୍ଧରେ ଓହଳି ପଡ଼ିବ, କିନ୍ତୁ ଯଦି କୀର୍ତ୍ତନଟି ଯିବ, ଯଦି ତାକୁ କିଏ ମନ୍ଦିର ପାଖକୁ ନେଇଯିବ, ସେ ହରିନାମ ନିଏ, ରାମ ନାମ ନିଏ ଏବଂ ପାଗଲି ଭଳି ଯୋଡ଼େ ଗିନା ଧରି ବଜେଇ ଡେଇଁ ପଡ଼େ। ତେଣୁ ସେଇ କଥାଟା ମୋର ଏବେ ବି ମନେ ଅଛି ଯେ ଠାକୁର ବେଳେବେଳେ ପାଗଲି ଭିତରେ ମଧ୍ୟ ଗୋଟେ ଜୀବନ ଦିଅନ୍ତି। ସ୍ୱର୍ଗଦ୍ୱାର ମଶାଣିରେ ପୋଡ଼ା ହେଲା ବେଳେ ସେ ବି କହିଦିଏ ହରିନାମ ସତ୍ୟ ହେ। ଏମିତି ଅନେକ ଅନୁଭୂତି। ତେଣୁ ଶବ ପଡ଼ିଲା ପରେ ଅନୁଭୂତି 14 15 ଶବ ଭିତରେ କେତେ ଯେ ଅନୁଭୂତି ତା ଠିକଣା ନାହିଁ। କିନ୍ତୁ ବୀଣାପାଣିଙ୍କ ଭଳି ଅନେକ ଶବଙ୍କୁ ମୁଁ ପଡ଼ିଛି, ଏଇ କାଖେଇ ନେଇଛି ଏବଂ ସବୁଠାରୁ ବଡ଼ କାମ କରିଛି କଚ୍ଛ 2001 ମସିହା 1999 ମହାବାତ୍ୟାରେ ଏରସମାରେ ଏବଂ 2015 ନେପାଳରେ ଦରବାର ଚୌକରେ ମୁଁ ଯେତେବେଳେ ଗଣଶବଦାହ କରିଛି, ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଧରିକିରି ନେଇକିରି ପଡ଼ିଛି, ସେତେବେଳେ ମୁଁ ଆଖିରେ ଲୁହ ରହିନାହିଁ। ମୁଁ ଭାବୁଥାଏ ଯେ କୋଉ ଜନ୍ମରେ କ'ଣ ଥିଲା, ମୁଁ କାହିଁ ପଡ଼ୁଛି। ତେଣୁ ମୁଁ ଅନେକଙ୍କର ବାପ ହେଇଛି, ଅନେକଙ୍କର ପୁଅ ହେଇଛି, ଛୋଟ ପିଲାଙ୍କର ବାପା ହେଇ ତାକୁ ପଢ଼ିଛି। କେତେବେଳେ କେଉଁ ମାଆଟିର ଆଧାର କାର୍ଡ଼ ନାହିଁ, ମୁଁ ତା ପାଇଁ ମଧ୍ୟ ପୁଅଟି ହେଇଯାଇଛି। ତେଣୁ ଠାକୁରଙ୍କୁ ସବୁବେଳେ ଡାକେ ଏବଂ ସବୁବେଳେ ଇଚ୍ଛା କରେ, ପ୍ରଭୁ ପ୍ରଭୁ ମୋତେ ସୁସ୍ଥ ରଖିଥାଅ। ମୁଁ କାନ୍ଧରେ ଏମିତି ଲୋକଙ୍କୁ ବୋହିକି ଆଣୁଥାଏ। ଏ ସ୍ୱର୍ଗଦ୍ୱାରରେ ମୁକ୍ତି ପାଇଁ ଭାବନା କରୁଥିବା ଲୋକର ହୁଏତ ମୋ କାନ୍ଧ ଭିତରେ ଆସି ଠିଆ ହେଇ ତାର ମୁକ୍ତି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।